ପୃଥିବୀର ଅନ୍ତଃସ୍ଥଳରେ ରହିଛି ସୌର ପବନ ଏବଂ ଏହାକୁ ନେଇ ରହିଛି ଅନେକ ରହସ୍ୟ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସୌରମଣ୍ଡଳରେ ଅନେକ ରହସ୍ୟ ଆମ ପୃଥିବୀରେ ଲୁଚି ରହିଛି। ପୃଥିବୀର ଗଭୀରତାରୁ ଏପରି କିଛି ପ୍ରମାଣ ମିଳୁଛି, ଯାହା ଏହି ପୃଥିବୀ ନିର୍ମାଣ ହେଉଥିବା ସମୟର ଘଟଣା ବିଷୟରେ ସୂଚନା ପ୍ରଦାନ କରୁଛି। ଏବେ ଆମ ବୈଜ୍ଞାନିକମାନଙ୍କୁ ଏହିପରି ଏକ ଆଶ୍ଚର୍ଯ୍ୟଜନକ ସୂଚନା ମିଳିଛି। ସେମାନେ ଏପରି ପ୍ରମାଣ କିଛି ପାଇଛନ୍ତି, ଯେଉଁଥିରୁ ଜଣାପଡ଼ିଛି ଯେ ପୃଥିବୀର ଅନ୍ତଃସ୍ଥଳରେ ଆମ ସୂର୍ଯ୍ୟର ସୌର ପବନର କଣିକା ଉପସ୍ଥିତ। ବୈଜ୍ଞାନିକମାନେ ମଧ୍ୟ ଏହାର କାରଣ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ସମ୍ପ୍ରତି ଏକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଆମର ପ୍ରାଚୀନ ସୂର୍ଯ୍ୟର ସୌର ପବନର କଣିକା 4.5 ବିଲିୟନ ବର୍ଷ ପୂର୍ବେ ଆମ ପୃଥିବୀର ମୂଳ ସ୍ଥାନକୁ ଯାଇଥିଲା। ହେଡେଲବର୍ଗ ବିଶ୍ୱବିଦ୍ୟାଳୟ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍ଥ ସାଇନ୍ସର ଅନୁସନ୍ଧାନକାରୀମାନେ ସିଦ୍ଧାନ୍ତ ନେଇଛନ୍ତି ଯେ ଏହି କଣିକା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପଥର ମେଣ୍ଟାଲ ମାଧ୍ୟମରେ ଯାଇଥିଲା। ବୈଜ୍ଞାନିକମାନେ ସୂର୍ଯ୍ୟଙ୍କର ଏହି ନିଷ୍କ୍ରିୟ ଗ୍ୟାସକୁ ଏକ ଲୌହ ପିଣ୍ଡରୁ ପାଇଥିଲେ, ଯାହାକୁ ନେଇ ସେମାନେ ଅଧ୍ୟୟନ କରୁଥିଲେ। ଏହି ଉଲ୍କାପିଣ୍ଡ ରାସାୟନିକ ଗଠନ ଯୋଗୁଁ ତାହା ପୃଥିବୀର ଧାତବ ଅନ୍ତଃସ୍ଥଳର ପ୍ରାକୃତିକ ମଡେଲ ଭାବରେ ବ୍ୟବହୃତ। ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର ପ୍ରକାରର ଲୌହ ଉଲ୍କାପିଣ୍ଡ, ଯାହା କ୍ୱଚିତ୍ ମିଳିଥାଏ। ପୃଥିବୀରେ ମାତ୍ର 5% ଉଲ୍କାପିଣ୍ଡ ମିଳିଥାଏ। ଏହିପରି ଅନେକ ଲୌହ ଖଣ୍ଡ ଏକ ବିରାଟ କ୍ଷୁଦ୍ରଗ୍ରହ ଭିତରର ଖଣ୍ଡ ହୋଇଥାଏ। ଆମର ସୌରମଣ୍ଡଳ ଗଠନ ହେବାର 10ରୁ 20 ଲକ୍ଷ ବର୍ଷ ପରେ ଏହି ଧାତବ ଅନ୍ତଃସ୍ଥଳ ଗଠନ କରାଯାଇଥିଲା। 100 ବର୍ଷ ପୂର୍ବେ ୱାଶିଂଟନ କାଉଣ୍ଟିରେ ଏହିପରି ଏକ ଲୌହ ଉଲ୍କାପିଣ୍ଡ ମିଳିଥିଲା, ଯାହା Institute of Earth Science Claude Sira Laboratory for କସ୍ମୋକେମିଷ୍ଟ୍ରିରେ ଅଧ୍ୟୟନ କରାଯାଉଥିଲା। ଏହି ଉଲ୍କାପିଣ୍ଡ ଏକ ଧାତୁ ପ୍ଲେଟ୍ ପରି, ଯାହାର ମୋଟେଇ 6 ସେମି ହୋଇଥିବା ବେଳେ ଓଜନ 5.7 କିଲୋଗ୍ରାମ। ଏବଂ ଅନୁସନ୍ଧାନକାରୀମାନେ ଶେଷରେ ପ୍ରମାଣ କରିପାରିବେ ଯେ ଏହି ଲୌହ ପିଣ୍ଡର ସୌର ଉତ୍ପାଦନ ଗୁଡ଼ିକ ଉପସ୍ଥିତ ରହିଛି। ସେମାନେ ଏଥିପାଇଁ ନୋବେଲ ଗ୍ୟାସ୍ ମାସ୍ ସ୍ପେକ୍ଟ୍ରୋମିଟର ବ୍ୟବହାର କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ଏଥିରେ ଉତ୍ତମ ଗ୍ୟାସ୍ ଅଛି, ଯେଉଁଥିରେ ହିଲିୟମ ଏବଂ ନିଅନର ଆଇସୋଟୋପ ଅନୁପାତର ସୌର ପବନ ସହିତ ସମାନ। ଏବଂ ଅନୁସନ୍ଧାନକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଥିପାଇଁ ମାପ ଅଧିକ ସଠିକ୍ ହେବା ଆବଶ୍ୟକତା ଥିଲା, ଯାହାଦ୍ୱାରା ସୌର ସଂକେତର ନୋବେଲ ଗ୍ୟାସ୍ ଏବଂ ବାୟୁମଣ୍ଡଳର ସଂକ୍ରମଣ କିମ୍ବା ଅପମିଶ୍ରଣ ମଧ୍ୟମରେ ଏକ ସ୍ପଷ୍ଟ ପାର୍ଥକ୍ୟ ରହିପାରେ। ଏହି କଣିକା ଗୁଡ଼ିକର ଚାରିପାଖରେ ମିଳିଥିବା ଗ୍ୟାସ୍ ନିଶ୍ଚିତ ଭାବରେ ତରଳ ଧାତୁରେ ଦ୍ରବୀଭୂତ ହୋଇ କ୍ଷୁଦ୍ର ଗ୍ରହର ଅନ୍ତଃସ୍ଥଳରେ ଗଠନ ହୋଇଥିବାର ମଧ୍ୟ ଅନୁମାନ କରାଯାଉଛି। ତେବେ ପୃଥିବୀର ଅନ୍ତଃସ୍ଥଳରେ ଏହି ସୌର ପବନକୁ ନେଇ ବୈଜ୍ଞାନିକମାନଙ୍କର ପରୀକ୍ଷା ନିରୀକ୍ଷା ଏବେ ବି ଜାରି ରହିଛି। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।